ପ୍ରେମ ବୁଝେନା ପରିସୀମା, ପ୍ରେମ ବୁଝେନା ବର୍ଣ୍ଣ, ପ୍ରେମ ବୁଝେନା ବୟସ। ପ୍ରେମ ଶାଶ୍ୱତ ଆଉ ପବିତ୍ର। ଥରେ ଭଲ ପାଇବା ଆସିଗଲେ ତାହା ସାତ ସମୁଦ୍ର ପାର ହୋଇ ପ୍ରେମିକ ପ୍ରେମିକା ପାଖକୁ ଚାଲି ଆସେ। ଥରେ ମନ ସହ ମନ ମିଳିଗଲେ ଦୁନିଆର ସବୁ ପ୍ରତିବନ୍ଧକ ପାର ହୋଇଯାଏ। ଆମେ କହୁଛୁ ଏମିତି ଏକ ପ୍ରେମ କାହାଣୀର କଥା, ଯାହା ଅନୁଗୁଳରେ ଦେଖିବାକୁ ମିଳିଛି। ଜଣେ ଯୁବକ ଜଣେ କିନ୍ନରଙ୍କୁ ବିବାହ କରି ଚର୍ଚ୍ଚାରେ ଅଛନ୍ତି। ପ୍ରଥମେ ଏକ ଷ୍ଟେଜ୍ ଶୋରେ ଉଭୟ ଉଭୟଙ୍କୁ ଦେଖା ଚାହାଁ, ତାପରେ ମନ ଦିଆନିଆ ପରେ ଏହି ସମ୍ପର୍କ ନିବିଡ଼ ପ୍ରେମରେ ପରିଣତ ହୁଏ। 5 ବର୍ଷର ଭଲ ପାଇବା ପରେ ଏବେ ସାରା ଜୀବନ ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଏହି ନିଆରା ବନ୍ଧନ ହେଉଛି ଅନୁଗୁଳ ବୁଢ଼ୀ ଠାକୁରାଣୀ ମନ୍ଦିରରେ। ମା ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି ଉଭୟ ଉଭୟଙ୍କୁ ବିବାହ କରିଛନ୍ତି ପୁଅ ବବୁଲ ଏବଂ କିନ୍ନର ଚିନ୍ମୟୀ। ଯୁବକ ଜଣକ କଣିହାଁ ଅଞ୍ଚଳର ହୋଇଥିବା ବେଳେ କିନ୍ନର ଜଣକ ବଅଁରପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଭଲ ପାଇବାର ଇଏ ହେଉଛି ଏକ ଅନନ୍ୟ ଉଦାହରଣ। ଆଶା କରୁଛୁ ଉଭୟଙ୍କର ପ୍ରେମ ଏମିତି ଅତୁଟ ରହିବ। Bureau report, news Alfaz.